ନିଆଁ ଜଳିବାର କାରଣ ହେଉଛି ମମତା ବାନାର୍ଜୀ ଅତି ବାହାଦୁର ଦେଖାଉଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ଅତି ଜିନିଷ ଭାରି ଖରାପ, ଅତି ଜିନିଷ ଭାରି ସାଙ୍ଘାତିକ। ଯାହା ହେଇ ଇନକ୍ୱାରି କରିବା କଥା, ଜେଲ୍ ପଠାଇବା କଥା, ତମେ ତା ନ କରି ରିଭେଞ୍ଜ ମାଇଣ୍ଡ ନେବ। ତେଣୁ କଲିକତା ନଗରବାସୀ, ବେଙ୍ଗଲ ଜନସାଧାରଣ ଭାରି କନସିୟସ୍, ପଲିଟିକାଲ କନସିୟସ୍। ତେଣୁ ସେମାନେ ଏକତ୍ରିତ ହେଇ ପୋଡ଼ା ଜଳା କରୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି। ବନ୍ଦ ହେଇଯିବ। ଦିଦି, ତମେ ମୋ ସାଥିରେ କାମ କରୁଥିଲ, ମମତା ବାନାର୍ଜୀ ମୋ ସାଥିରେ କାମ କରିଛି।
ଆଜି କଟକ ଏସସିବି ମେଡିକାଲ 2 ଦିନ ପାଇଁ ବନ୍ଦ ବର୍ତ୍ତମାନ।
ଆରେ ରହ ଆଗ, ଦିଦି ମୋ ସାଥିରେ କାମ କରୁଥିଲା, ମହିଳା ମମତା ବାନାର୍ଜୀ। ସେ ଆଉ ରବି ଦାସ, ରବି ଦାସ ତମ ସାମ୍ବାଦିକ ସଭାପତି, ମୁଁ ହେଉଛି ସେକ୍ରେଟାରୀ ରାଜ୍ୟର ୟୁଥ୍ କଂଗ୍ରେସ। ସେତେବେଳେ ସେ ୱେଷ୍ଟବେଙ୍ଗଲ ସେକ୍ରେଟାରୀ, ଦାସ ମୁନ୍ସି ଆମର ପ୍ରେସିଡେଣ୍ଟ। ଇନ୍ଦିରା ଗାନ୍ଧୀ ଟାଇମ୍ ଏକାଠି ଆମେ କାମ କରିଛୁ। ଆଉ ମୁଁ ମମତା ବାନାର୍ଜୀ ଦିଦିକି ଅନୁରୋଧ କରୁଛି, ତମେ ଆଳୁ ସହିତ ଖେଳନି। ଆଳୁ ୱେଷ୍ଟବେଙ୍ଗଲରୁ ପଠେଇ ଦିଅ, ତମ ଗଲୁ ମରିଯିବ। ତମେ ଯଦି ପଇସା ପାଅ ଆଳୁ ବିକ୍ରି କରି ଓଡ଼ିଶାରୁ, ଓଡ଼ିଶାରେ 90 ଭାଗ ଆଳୁ ୱେଷ୍ଟବେଙ୍ଗଲରୁ ଆସେ। ଆଳୁ ସମସ୍ତଙ୍କର ଦରକାର, ଆଳୁ ପଠେଇ ଦିଅ। ପିଆଜ ରେଟ୍ କାଲିଠୁ ବଢ଼ିଗଲାଣି 10 ଟଙ୍କା, 60 ଟଙ୍କା ଏଇନା। ବାଇଗଣ 120, ଭେଣ୍ଡି 100, ଜହ୍ନି 100, ପୋଟଳ 150, କାଙ୍କଡ଼ 200, ବିନ୍ 250, ମୂଳା 5 ବିଡ଼ାକୁ 100। ରେଟ୍ ବଢ଼ିଗଲାଣି ହୋଇ। ଇଆଡ଼େ ତେଲ ବଢ଼ିଲା, ଘିଅ ବଢ଼ିଲା, ଡାଲି ବଢ଼ିଲା, ଚାଉଳ ବଢ଼ିଲା ରେଟ୍, ବେସନ ବଢ଼ିଲା, ଅଟା ବଢ଼ିଲା। କ'ଣ କରିବୁ ଆମେ ମୋଦି? ଆଏ ମୋଦି, କ'ଣ କରିବୁ? ତମ ଦାଢ଼ି ଖାଲି ଚିକଣ କରୁଛ, ଅଷ୍ଟ୍ରେଲିଆ ଛତୁ ଖାଇ ଆମେ ମଲୁଣି। ତେଣୁ ୟାର ରିଆକ୍ସନ୍ ଆପଣ ଦେଖିବେ, ବିରାଟ ଜୋରରେ ଆନ୍ଦୋଳନ ହେବ। ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଭଉଣୀମାନେ ଆମେ ବାହାରିବୁ, ଜବାବ ଦେବୁ।